ପଥର କ୍ଵାରୀରେ ବଡଧରଣର ବ୍ଲାଷ୍ଟିଂ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କ ଘର କାନ୍ଥ ଫାଟିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପଥର ଖଣି ଯୋଗୁଁ ଆମ ବ୍ଲାଷ୍ଟ ହେବା ଯୋଗୁଁ ଘର ଦ୍ୱାର ସବୁ ଭାଙ୍ଗିକିନା ଚୁନମାନ ହେଇଯାଇଛି। ଅଭିଯୋଗ ଆମେ ଏଥିପାଇଁ କରୁଛୁ ଯେ ସମସ୍ତେ ଅଭିଯୋଗ କରୁଛୁ, ଆମର ଖଣି ଖଦାନ ବନ୍ଦ କରାଯାଉ। ଆମେ ଆପ୍ଲିକେସନ୍ କାହାକୁ ଦେଇନୁ, ଏବେ ଆମର ଖଣି ଖଦାନ ପାଇଁ ଅଭିଯୋଗ କରୁଛୁ। ଆପ୍ଲିକେସନ୍ ଆଜି ତହସିଲ ଅଫିସକି ଆମେ ଦେବୁ ବୋଲି ଜଣେଇବୁ।
ଆଉ ଖଣି ଖଦାନ ସବୁ ଘର ଦ୍ୱାର ଲୋକଙ୍କର ଭାଙ୍ଗିବା ଯୋଗୁଁ ଦୁଇ ସାହି ମିଶି ଏମିତି ଉଭୟ ଆସିଛୁ। ସେ ତହସିଲଦାର ଅଫିସକି ବାହାରି ଯାଉଛନ୍ତି, ସେଠି ଦାବି ଦରଖାସ୍ତ କରିବେ।
ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ଗଣ୍ଡତାଇଲା ଓ ବରବଙ୍କ ଗାଁ ଏରିଆରେ ଥିବା ପଥର କ୍ଵାରୀଙ୍କୁ ନେଇ। ବହୁଦିନ ହେବ ଏହି ପଥର କ୍ଵାରୀ ଚାଲି ଆସୁଥିଲା, କିନ୍ତୁ ଗାଁ ବସ୍ତିଠାରୁ କିଛି ଦୂରରେ ଥିବା ପଥର ବ୍ଲାଷ୍ଟିଂ କାରଣରୁ ଲୋକଙ୍କ ଘରର କାନ୍ଥ ଫାଟି ଯିବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଲୋକେ କହୁଛନ୍ତି।
ମୁଁ ଏଥି ଯେଉଁ ଜଣାଉଛି ଯେ କୁଆଁରୀ ଖଦାନ ହେଇ ଘର ଦ୍ୱାର ଆମର ସମ୍ପୂର୍ଣ୍ଣ ଝଡ଼ ବାତାସରେ ଭାଙ୍ଗି ସାରିଲାଣି ପୁରା ସମ୍ପୂର୍ଣ୍ଣ। ଆମେ ଏଥିପାଇଁ ଆଜି କୁଆଁରୀ ପୁରା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚାହୁଁଛୁ। ତହସିଲ ବି ଅଭିଯୋଗ ଜଣାଇବା ପାଇଁ ଆମେ ଯାଉଛୁ।
ବହୁତ ଦିନ ହେଲା ଏଠି ଆମେ ଚଳି ଆସୁଛୁ। ବ୍ଲାଷ୍ଟିଂ ହେଇକି ପଥର କ୍ୱାରି ଘର ଦ୍ୱାର ଭାଙ୍ଗିକି ସବୁ ସର୍ବନାଶ ହେଇଗଲାଣି। ଆମେ ଆଜି ଯାଉଛୁ କ୍ୱାରି ବନ୍ଦ କରି ତହସିଲ ଅଫିସ ଯାଉଛୁ।
ଏନେଇ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଲୋକେ। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।